ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ କାହାଣୀ ଆପଣଙ୍କ ପାଇଁ ନେଇ ଆସିଛି। କାହାଣୀର ନାଁ ବାପା ଯାହା କରିବେ। କାହାଣୀଟି ସତ। ସମୟ ଅପରାହ୍ନ 4ଟା। ଯଦୁନାଥ ଦଲାଣରେ ବସି ପେପର ପଢ଼ୁଥାନ୍ତି। ଜାନକୀ ଆସି ଚାହା ଦେଇ କହିଲେ, ହେଇଟି ଶୁଣୁଛ, ଘରେ ପରିବା ନାହିଁ, ଗଲ ଟିକେ ବଜାରରୁ ପରିବା ନେଇ ଆସିବ। ହଁ ଶୁଣ, ଆସିଲା ବେଳକୁ ଚୁନା ମାଛ ଯଦି ପାଇବ ଆଣିବ। ସୁରେଶ ମାଛ ଖାଇବା ପାଇଁ ମନ କରିଛି। ହେଇଟି ମୋ କଥା ଶୁଣୁଛ ନା ନାହିଁ? ହଁ ଜାନକୀ, ସବୁ ଶୁଣୁଛି। ଶୁଣିବିନି ବା କେମିତି? ତୁମ ସାଙ୍ଗରେ ସଂସାର କରିବା 30 ବର୍ଷ ହୋଇଗଲା। ଆଜି ଭଳି ଲାଗୁଛି ତୁମେ ପାଦରେ ଅଳତା ପିନ୍ଧି ମୋ ଘରକୁ ନୂଆ ବୋହୂ ହୋଇ ଆସିଥିଲ। ପ୍ରଥମେ ସୁରେଶ, ରାଜେଶ ଆଉ ଝିଅ କବିତା, ସବୁ ସୁଖ ଦୁଃଖରେ ତୁମେ ମୋର ସାଙ୍ଗରେ ଅଛ। ଆଜି ତୁମ କଥା ଶୁଣିବିନି କେମିତି? ପୁଅ ଦୁଇ ଜଣ ବାହା ହୋଇ ଘରକୁ ବୋହୂ ଆସିଲେ। ସାନ ବୋହୂ ଏଠି ଚଳି ନପାରି ଭୁବନେଶ୍ୱରରେ ରହୁଛି। ଏତେ ସମୟ ବିତିଗଲା ପରେ ମଧ୍ୟ ତୁମେ ତୁମର ଦାୟିତ୍ୱ ଭୁଲିନ। ଜାନକୀ, ତୁମେ କ'ଣ ଥକି ପଡ଼ୁନ? ମୁଁ କିନ୍ତୁ ଥକି ପଡ଼ିଲିଣି। ଆଉ ଗୋଟିଏ କାମ ଅଛି, ମୋ ଝିଅ କବିତାର ବାହାଘର। ପୁଣି ତୁମେ ସେଇ କଥା କହିଲ ନା? କବିତା ପାଇଁ ତୁମେ କାହିଁକି ବ୍ୟସ୍ତ ହେଉଛ? ସେ ତ ଏବେ ପାଠ ପଢ଼ୁଛି। ହଉ ଯାଅ ତୁମେ, ପୁଣି ସନ୍ଧ୍ୟା ହୋଇଯିବ। ଯଦୁନାଥ ଗଲେ ବଜାର। ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥାଏ। ସୁରେଶ କହିଲେ, ମା, ବାପା କ'ଣ ଏଯାଏଁ ଆସିନାହାନ୍ତି? ହଁ, ତୋ ବାପା ବଜାର ଯାଇଛନ୍ତି ପରିବା ଆଣିବାକୁ। ମା, ତୁ ନା, ବାପାଙ୍କର ବୟସ ହେଲାଣି, ଆଉ ତୁ ତାଙ୍କୁ ବଜାର ଯିବାକୁ କହୁଛୁ? ସନ୍ଧ୍ୟା ହୋଇଗଲାଣି। ତାପରେ ବାପା ଗାଡ଼ି କି ସାଇକେଲ କିଛି ଶିଖିନାହାନ୍ତି। ଯଦୁନାଥ ବଜାରରୁ ଆସି ସୁରେଶର କଥା ଶୁଣି କହିଲେ, ତୋର କେବେଠାରୁ ବାପା ଉପରେ ଏତେ ଦୟା ହେଲାଣି? ମା, ଶୁଣୁଛ ବାପା କେମିତି କଥା କହୁଛନ୍ତି? ତୁ ତାଙ୍କୁ ବୁଝା ଟିକେ। ତୋ ମା କ'ଣ କହିବ? ସେ କ'ଣ ତୋତେ ଜାଣିନି? ତୋର ତେଲ ମାଲିସର କାରଣ କ'ଣ ମୁଁ ଜାଣିନି? ସବୁ ତ ସରିଲା, ଖାଲି ଏଇ ବାପ ଜେଜେ ଅମଳର ଘର ଖଣ୍ଡିକ। ସେତକ ତୁ ଜିଦି ଧରିଛୁ ବିକି ନୂଆ କୋଠା ଘର କରିବୁ। ଯାହା ତ ଚାକିରି ପଇସା ସବୁ ତୁମ ପାଠପଢ଼ାରେ ସରିଲା। ଜାନକୀ କହିଲେ, ଥାଉ, ଚୁପ୍ ହୋଇଯାଅ। ତମେ ମୋତେ କାହିଁକି ଚୁପ୍ କରୁଛ ଜାନକୀ? ସୁରେଶ ଆମ ବଡ଼ ପୁଅ, ସବୁ କଥା ସେ ଜାଣିବା ଦରକାର। ତୁମେ ବୁଝୁନ କାହିଁକି? ବାପା, ଏଇଟା ପୁରୁଣା ଘର। ଆଜିକାଲି ଲୋକମାନେ କେତେ ଡିଜାଇନର ଘର କରୁଛନ୍ତି, ଆଉ ଆପଣ ଏଇ ପୁରୁଣା ଘର ପାଇଁ? ଠିକ୍ ଅଛି ସୁରେଶ, ମୁଁ ଘରଟାକୁ ବିକି ଯାହା ଟଙ୍କା ତୁମ ଦୁଇ ଭାଇଙ୍କୁ ଦେଇଦେବି। କିନ୍ତୁ ମୋର ଗୋଟେ କଥା, କବିତା ବାହାଘର ପାଇଁ ଯାହା ଟଙ୍କା ଦରକାର ତୁମେ ଦୁଇ ଭାଇ ମୋତେ ଦେବ। ଠିକ୍ ଅଛି ବାପା। ଶେଷରେ ଘର ବିକ୍ରି ହୋଇଗଲା। ସୁରେଶ ନୂଆ ଘର କିଣିଲେ। ସେଠାରେ ସମସ୍ତେ ରହିଲେ। ସୁରେଶଙ୍କ ସ୍ତ୍ରୀ ଭଲ ସ୍ୱଭାବର ନଥିଲେ। ଯଦୁନାଥଙ୍କୁ ଏ ବୟସରେ ମଧ୍ୟ ସେ ଘର ବାହାର କାମ କରିବାକୁ କହୁଥିଲେ। ଜାନକୀ ମଧ୍ୟ ବାଦ ପଡ଼ୁନଥିଲେ। ରୋଷେଇ କରିବା, ବାସନ ମାଜିବା, ଏମିତିକି ଘରର ଅନ୍ୟାନ୍ୟ କାମ ଜାନକୀଙ୍କୁ କରିବାକୁ ପଡ଼ୁଥିଲା। ଏଭଳି ଭାବରେ 6 ମାସ ବିତିଗଲା। କବିତାଙ୍କ ପାଇଁ ଭଲ ପ୍ରସ୍ତାବ ଆସିଛି। ଯଦୁନାଥ ବି ରାଜି ଥାନ୍ତି। ପିଲାଟା ସରକାରୀ ଚାକିରି କରିଛି, ଗୋଟିଏ ପୁଅ। କ'ଣ କହୁଛ ଜାନକୀ? ଏ ପ୍ରସ୍ତାବରେ ଆଗେଇବା? ମୋର ବି କଥାଟା ମନକୁ ପାଇଛି। ସୁରେଶ ଆଉ ରାଜେଶ ଯାହା କହିବେ। ସେମାନେ କ'ଣ କହିବେ ଜାନକୀ? କବିତାର ବାପା ମୁଁ ନା ସେମାନେ? କବିତାର ଭଲମନ୍ଦ ଚିନ୍ତା କରିବା ଦାୟିତ୍ୱ ମୋର। ନୂଆ ଘରକୁ ଆସିବା ପରଠାରୁ ଦିନେ ସେମାନଙ୍କ ମୁହଁରେ କବିତାର ବାହାଘର କଥା କହିବା ତୁମେ ଶୁଣିଛ? ଯାହା ହେଲେ ବି ସେମାନେ ଆମର ପୁଅ। ଦେଖ ଜାନକୀ, କଥା ଆଉ ଆଗକୁ ବଢ଼ାଅନି। ରାତିରେ ସମସ୍ତେ ଖାଇବା ସମୟରେ ଯଦୁନାଥ କବିତାର ବାହାଘର କଥା ସୁରେଶ ଓ ରାଜେଶକୁ କହିଲେ। ପିଲା ସରକାରୀ ଚାକିରି କରୁଛି, ଭଲ ଘର। ତୁ ଶୁଣୁଛୁ ସୁରେଶ? ହଁ ବାପା, ଏ ପ୍ରସ୍ତାବ ଆମ ଷ୍ଟାଣ୍ଡାର୍ଡ଼ର ନୁହେଁ। ଆମେ ଏତେ ଟଙ୍କା ଖର୍ଚ୍ଚ କରିପାରିବୁନି। ଆମେ ଗୋଟେ ପ୍ରସ୍ତାବ ଠିକ୍ କରିଛୁ, ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। କିଏ ସେ ପିଲା? ରାଜେଶର ଶଳା ମଦନ ସହିତ। କ'ଣ କହୁଛୁ ସୁରେଶ? ମଦନ ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ସେ ମଦ ପିଇ ସବୁବେଳେ ବେହୋସ। ସେଥିରେ କ'ଣ ଅଛି? ମଦନ ବି ତ ଗୋଟେ ପୁଅ, ଧନ ଅଛି। ଚୁପ୍ କର ସୁରେଶ। କାହିଁକି? ଭାଇ ଠିକ୍ କହୁଛନ୍ତି ବାପା। ମୋ ଶଳା ସହ କବିତାର ବାହାଘର କଲେ ବହୁତ ଭଲ ହେବ। ରାଜେଶ, କବିତା ତ ନିଜ ଭଉଣୀ। ନିଜ ଭଉଣୀ ବୋଲି ତ କହୁଛି। ତୁମେ ସମସ୍ତେ ମିଶି ଏକଥା କହୁଛ। ମୁଁ ବୁଝିଗଲି ତୁମ ସମସ୍ତଙ୍କ ଚାଲାଖି। ଆଜି ବି ମୁଁ ବଞ୍ଚିଛି। କବିତା ମୋର ଗୋଟେ ଝିଅ। ତା ବାହାଘର ମୁଁ ଧୁମଧାମରେ କରିବି। ମୁଁ 6 ମାସ ତଳେ ଯେଉଁ ଟଙ୍କା କଥା କହିଥିଲି ମୋ ଦରକାର। ତୁମେମାନେ କବିତା କଥା ଚିନ୍ତା କରିବା ଦରକାର ନାହିଁ। ମୋତେ ମୋର ଟଙ୍କା ଦିଅ। କବିତା ବାହାଘର ମୁଁ ଭଲ ଜାଗାରେ କରିବି। ବାପା, ଆମ ପାଖରେ ଟଙ୍କା ନାହିଁ। ଶୁଣିଲ ଜାନକୀ? ଦେଖିଲ ତୁମ ପୁଅ ଦୁଇ ଜଣଙ୍କ ଚାଲାଖି? ଜାନକୀ ଭୋ ଭୋ ହୋଇ କାନ୍ଦୁଥିଲେ। କବିତା କହିଲେ, ମୁଁ ବାହା ହେବିନି ବାପା। ନା କବିତା, ତୋ ବାପା ଆଜି ବଞ୍ଚିଛି। ସୁରେଶ କହିଲେ, ଦେଖ କବିତା, ମଦନ। ଚୁପ୍ କର ଭାଇ। ରାକ୍ଷୀର ପାଉଣା ଭଲ ଦେଲ। ଯଦୁନାଥ କହିଲେ, ଚାଲ ଜାନକୀ, ଏ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି। ଚାଲ ଜାନକୀ, ଆ ମା କବିତା। ଘର ଛାଡ଼ି ରାତି 9ଟା ବେଳେ ଘରୁ ବାହାରିଗଲେ। ବାଟରେ ଜାନକୀ କହିଲେ, ଆମେ ରାଗରେ ଚାଲି ଆସିଲୁ ସିନା, ଏତେ ଏବେ ବଢ଼ିଲା ଝିଅକୁ ନେଇ କୁଆଡ଼େ ଯିବା? ରାସ୍ତାରେ ଯାଉଥିବା ବେଳେ ଗୋଟେ ଗାଡ଼ି ତାଙ୍କ ପାଖରେ ରହିଲା। ଆରେ ଯଦୁ, ତୁ ଏତେ ରାତିରେ ଭାଉଜ ଓ ଝିଅକୁ ନେଇ କୁଆଡ଼େ ଯାଉଛୁ? ଗାଡ଼ି ଭିତରକୁ ଆସ। ସମସ୍ତେ ଗାଡ଼ିରେ ବସିଲେ। ସୁରେନ୍ଦ୍ର ଯଦୁନାଥଙ୍କର ପିଲାଦିନର ସାଙ୍ଗ, ବହୁତ ଧନୀ। ସବୁ କଥା ଯଦୁନାଥ ଠାରୁ ସୁରେନ୍ଦ୍ର ଶୁଣିଲେ। ମୁଁ ଗୋଟେ କଥା କହିବି ଯଦୁ, ତୁ ରଖିବୁ? ମୋର ଗୋଟେ ଅଭିଆଡ଼ି ପୁଅ ଅଛି। ଯଦି ତୁ ରାଜି ହେବୁ, ତାହେଲେ ଆମେ ସାଙ୍ଗରୁ ସମୁଦି ହୋଇଯିବା। ହଁ, ଭାଉଜ ଯଦି ରାଜି ହେବେ। ଭାଉଜ କ'ଣ ମୋ କଥା ରଖିବନି? କାହିଁ ପଚାରିଲୁନି ତ ମୋ ପୁଅ କ'ଣ କରୁଛି? ଆଉ ଲଜ୍ଜିତ କରନା ସୁରେନ୍ଦ୍ର। ତୋ ପୁଅ ମାନେ କୋଟିଏରେ ଗୋଟିଏ ହୋଇଥିବ। ଆଖି ବୁଜି କହିହେବ ସାଗର ହୀରାଠାରୁ କମ୍ ହୋଇନଥିବ। କବିତା ସାଗର କଥା ଶୁଣି ବହୁତ ଖୁସି ହୋଇଗଲେ। ଯଦୁ ସବୁ କଥା ଗାଡ଼ିରେ ସରିଗଲା। ଘରକୁ ଯାଇ ମିଠା ଖାଇବା ବାକି ରହିଲା। ସୁରେନ୍ଦ୍ରଙ୍କ ବଡ଼ ବୋହୂ ଗୀତା ସାଗର ସହିତ କବିତାର ବାହାଘର ହେବ କଥା ଶୁଣି ଖୁସି ହେଲେ। ଗୀତା କହିଲେ, କବିତା, ତୁମେ ସାଗରକୁ ବାହା ହେବାକୁ ରାଜି ତ? କବିତା ଲାଜରେ ହସିଦେଇ ସେଠାରୁ ଭିତରକୁ ଚାଲିଗଲେ। କବିତା ଅନ୍ୟମନସ୍କରେ ଭିତରକୁ ଯିବା ବାଟରେ ସାଗର ଦେହରେ ପିଟି ହେଇଗଲେ। କବିତା ସାଗରକୁ ଦେଖି ଲାଜେଇଗଲେ। ସାଗର କହିଲେ, କବିତା, ମୋ ବାପା ତ ଆମ ବାହାଘର ପାଇଁ ତୁମ ଘରକୁ ଯାଇଥିଲେ, କିନ୍ତୁ ତୁମେ ଏଠି? କବିତା ସାଗରକୁ ସବୁ କଥା କହିଲେ। 15 ଦିନ ଭିତରେ ବାହାଘରର ସବୁ ଯୋଗାଡ଼ ହୋଇଗଲା। ଆଜି ସାଗର ଓ କବିତାର ବାହାଘର। ଗୀତା ସୁନ୍ଦର କରି କବିତାକୁ ସଜେଇ ଦେଲେ କନ୍ୟା ବେଶରେ। ଜାନକୀ କବିତାକୁ ଦେଖି କାନ୍ଦି ପକାଇଲେ। ଗୀତା କହିଲେ, ମାଉସୀ, କାନ୍ଦନ୍ତୁନି, ଆପଣ ତ ଖୁସି ହେବା କଥା। ହଁ ଲୋ ମା, ମୁଁ ବହୁତ ଖୁସି। ଖାଲି ଏତିକି ଅଭାଗିନୀ ପାଇଁ ମନ ଦୁଃଖ। ଭାଇ ଭାଉଜ ସବୁ ଥାଇ ଆଜି ତାକୁ ତୁ ସଜେଇଲୁ। ଦେଖ ମାଉସୀ, ଆପଣଙ୍କ ପଛକୁ। ସୁରେଶ, ତୁ ଆସିଲୁ? ଆଉ ସମସ୍ତେ? ମା, ସେମାନେ ପଛରେ ଆସୁଛନ୍ତି। ଭାଉଜ, ମୋତେ କ୍ଷମା କରିଦିଅ। ସୁରେଶ, କ୍ଷମା ତ ମଉସା ମାଉସୀଙ୍କୁ ମାଗିବା ଦରକାର, ମୋତେ ନୁହେଁ। କବିତା, ମୋତେ କ୍ଷମା କରିଦେ। ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା ଆଗରେ କବିତା କେତେ ସମୟ ଚୁପ୍ ରହିପାରିବେ? ସୁରେଶ ଓ ରାଜେଶକୁ ଧରି କବିତା ଅଧୈର୍ଯ୍ୟ ହୋଇ କାନ୍ଦିଲେ। ସୁରେଶ ଓ ରାଜେଶ କବିତାକୁ ହସେଇବା ପାଇଁ ମଜାରେ କହିଲେ, ମା, ଆମ ଗେହ୍ଲା ଭଉଣୀର ବର ଟିକେ ଟେରା ଆଉ ନାକ ଚେପ୍ଟା ନା? ଭାଇ ଦୁଇ ଜଣଙ୍କର କଥା ଶୁଣି କବିତା କାନ୍ଦ ବନ୍ଦ କରି ସୁରେଶ ଓ ରାଜେଶକୁ ସ୍ନେହରେ ମାରିବାକୁ ଲାଗିଲେ। ଜାନକୀ ପିଲାଙ୍କୁ ଦେଖି ଲୁହ ସମ୍ଭାଳି ପାରିଲେନି। ଯଦୁନାଥ ସେଠାରେ ପହଞ୍ଚିଗଲେ। ସମସ୍ତେ ଚୁପଚାପ ହୋଇଗଲେ। ଦୁଇ ପୁଅ ବୋହୂ କହିଲେ, ବାପା, ଆମକୁ କ୍ଷମା କରିଦିଅ। ଯଦୁ କହିଲେ, ମୁଁ ତ ତୁମ ଉପରେ ରାଗି ନଥିଲି, କ୍ଷମା କରିବା ପ୍ରଶ୍ନ ଉଠୁଛି କାହିଁକି? ଆଜି ସମସ୍ତେ ଖୁସି। ବାହାଘର ସରିଗଲା। ବରକନ୍ୟାଙ୍କୁ ସମସ୍ତେ ଆଶୀର୍ବାଦ କଲେ। ବାପା ମା ଘରକୁ ଚାଲନ୍ତୁ। ବରକନ୍ୟାକୁ ବିଦା କରି ଯଦୁନାଥ ଯିବା ସମୟରେ ସୁରେନ୍ଦ୍ର ପଛରୁ ଡାକିଲେ, ସମୁଦି, କଥା କ'ଣ ହୋଇଥିଲା? ତୁମେ ଝିଅ ବାହାଘର ପରେ ଆଉ 4 ଦିନ ମୋ ଘରେ ରହିବ। ସମୁଦି ହୋଇ ନୁହେଁ, ସାଙ୍ଗ ହୋଇ। ମୋ ପୁଅ ବୋହୂର ଚତୁର୍ଥୀ ପରେ ତୁମେ ଆମ ଘରୁ ତୁମ ଘରକୁ ଯିବ। ଏକଥା ଏମିତି କଥା ହୋଇଥିଲା ନା? ହଁ ସୁରେନ୍ଦ୍ର, ମୁଁ ବି ତୁମ କଥାରେ ରାଜି ଅଛି। ତେବେ ସମସ୍ତେ ଚାଲ ଆମ ଘରକୁ। କାହାଣୀଟି ସରିଲା ସାଙ୍ଗମାନେ। ଯଦି କାହାଣୀଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ ଆପଣମାନଙ୍କ ପାଇଁ। ସେତିକି ସମୟ ପାଇଁ ମୋତେ ଆଜ୍ଞା ଦିଅନ୍ତୁ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।